ଦେଖନ୍ତୁ, ମୁଁ ପକୁଡ଼ି ତିଆରି କରୁଛି। ପକୁଡ଼ି ତିଆରି କରିସାରିକି ଆଜି ଖାଇକି ମୁଁ ଗୋଟେ ଜାଗାକୁ ଯିବି, ସେଇଟା କହିବିନି। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ ମୁଁ କେଉଁଠିକୁ ଯାଇଛି। ଆଉ ଦେଖି ସାରିଲା ପରେ ନିହାତି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଜଣେଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ପକୁଡ଼ି ତିଆରି କରିବି ଆଜି ଘରେ। ମୋତେ ପକୁଡ଼ି ଖାଇବା ପାଇଁ ବହୁତ ହି ଭଲ ଲାଗେ। ପକୁଡ଼ି ମୁଁ ସବୁ ମିଶେଇ ଦେଇଛି, ଦେଖିପାରୁଥିବେ।
ପକୁଡ଼ିରେ ଦେଲେ ଫୁଲିବ। ଏଇଟା ହେଲା ଆମର ଖାଇବା ସୋଡ଼ା ବା ବେକିଂ ପାଉଡର।
ଦେଖନ୍ତୁ, ବାୟୋ ସୋଡ଼ା, ସରି, ବେଶୀ ଦେବିନି, ନହେଲେ ଫାଟିଯିବ।
ମୋତେ ତ ବହୁତ ଖାଇବା ପାଇଁ ଇଚ୍ଛା ଅଛି, ନ କରି ସାରିବା ପୂର୍ବରୁ ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ହଁ।
ଦେଖାଅ, ମୁଁ ପକୁଡ଼ି କରିବି। ମୋତେ ପକେଇ ଆସେନି, ମୁଁ ଗୋଟେ ଗୋଟେ ପକେଇବି। ୱାଓ, ଛାଁ। ପକୁଡ଼ି ଖାଇବାକୁ ବହୁତ ସ୍ୱାଦ ଲାଗେ ମୋତେ। ବାରିପଦା ଯାଇଥିଲି ମେଡ଼ିକାଲ, ଆଣିପାରିଲିନି, ସେଥିପାଇଁ ଘରେ ତିଆରି କରିକି ଖାଉଛି। ପ୍ରାୟ ମୋତେ ଯାହା ଖାଇବାକୁ ଇଚ୍ଛା ହୁଏ, ମୁଁ ଘରେ ତିଆରି କରିକି ଖାଏ। ଟାଇମ୍ ହୁଏନି, ତେଣୁ ମୁଁ ବାହାରୁ କିଣି। ଆଉ କିଛି କ୍ଷଣ ମଧ୍ୟରେ ହେଇଯିବ, ଖାଇବି। ୱାଓ। ପ୍ରାୟତଃ ମୁଁ ଘରେ କରିକି ଖାଏ। କେତେ ଦେଖନ୍ତୁ, ପୁରା ବହୁତ ବଢ଼ିଆ ହେଇଛି ପକୁଡ଼ି। ଆଉ ମୋ ମା ମୋତେ ସବୁ ଶିଖେଇଛନ୍ତି ପକୁଡ଼ି କରିବା, ଆଉ ପିଆଜି ବି ଶିଖିଛି, ଆଳୁ ଚପ୍ ବି ଶିଖିଛି, ଆଉ ବୁନ୍ଦିଆ ବି ଶିଖିଛି, ଆଉ ଗଜା ବି ଶିଖିଛି, ଆଉ ସିଙ୍ଗଡ଼ା ବି ଶିଖିଛି। ନିହାତି। ଚୁଲବୁଲି ମାଳତୀର ଚଟାପଟ ପକୁଡ଼ି, ଚଟାପଟ ପକୁଡ଼ି ହେଇଗଲାଣି। ଆଉ ଥରେ ପକେଇଲେ ହେଇଯିବ। देखने से कुछ नहीं मिलता है, खाने से बहुत ही टेस्ट लगता है। वाओ, ଦେଖନ୍ତୁ କେତେ ବଢ଼ିଆ ହେଇଛି, ସୁପର। ୱାଓ, ପକୁଡ଼ି ହେଇଯାଇଛି। ରଙ୍ଗାମାଟିଆ ହାଟ ଆମେ ଅଲରେଡ଼ି କ୍ରସ୍ କଲୁ। ଏଇଟା ଲୁଲୁଙ୍କୁ ପଳେଇଗଲାଣି। Wow, very beautiful flowers. ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପୁରା ଫୁଲ୍ ମଜାମସ୍ତି ନେବେ। ଦେଖିବେ ମୁଁ କେଉଁଠିକୁ ଆସି ପହଞ୍ଚିଲି ବର୍ତ୍ତମାନ। ତ ଆପଣମାନେ ବି ଆସିବା ପାଇଁ ଚେଷ୍ଟା କରିବେ। ଏଇଟା ବହୁତ ବଢ଼ିଆ ହିଁ ନ୍ୟାଚୁରାଲ୍ ଜାଗା। ତ ଦେଖେଇବି, ବର୍ତ୍ତମାନ ଦେଖେଇବି କେମିତି କ'ଣ ଦୋକାନ ବସିଛି। ଦେଖନ୍ତୁ, ଦେଖନ୍ତୁ, ଦୋକାନ ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି। ଆପଣମାନଙ୍କୁ ଦେଖେଇବି ବ୍ୟୁଟିଫୁଲ୍ ନ୍ୟାଚୁରାଲ୍ ପ୍ଲେସ୍। ଆପଣମାନେ ବି ଦେଖିକି ଏନ୍ଜୟ କରିବେ sure. Wow, I am very happy, so happy. No, ଓ ମୋତେ ତ ଡର ବି ଲାଗୁଛି, କାହିଁକି ନା ମୁଁ କେବେ ବି ଆସିନି। ତ ତଥାପି ମୁଁ ସାହସ କରିକି ଚାଲିଛି। ତ ଦେଖିଲେନି, ଫାଷ୍ଟ ଯେଉଁ ବ୍ୟାଗ୍ ଦେଖାଯାଉଛି ସେଠି ଓହ୍ଲେଇଲି, ଯେମିତିକି ଟୋଟାଲି ଶିଖିନି କିଛି ବି, ଛୋଟ ପିଲା ଭଳିଆ। ଦେଖନ୍ତୁ ପାଣି କେମିତି, ପାଣି କମିଯାଇଛି। ତ ବହୁତ କମ୍ ପାଣି ଅଛି। ଏପଟେ ତ ପୁରା ଶୁଖିଗଲାଣି, ଦେଖିପାରୁଥିବେ, ପୁରା ଶୁଖିଯାଇଛି। ଯଦି ଆସିଥିବେ ଦେଖିଥିବେ କେତେ ପାଣି ଥିଲା। ପାଣି ଯେତେବେଳେ ପୁରା ଫୁଲ୍ ହେଇଯାଇଥିବ, ଓଭରଫ୍ଲୋ ହେଉଥିବ, ସେତେବେଳେ ଆସିବେ, ଦେଖିବେ କି ବହୁତ ସୁନ୍ଦର ଦେଖାଯାଉଥିବ ପୁରା। ଏପଟକୁ ପୁରା ପାହାଚ ପାହାଚ ଅଛି, ସେଇଠି ପାଣି ପଡ଼ିଲା ବେଳେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ପୁରା ଏବେ 4ଟା ପାରେଇଗଲାଣି। ଆଉ ଦେଖିପାରୁଥିବେ ସୂର୍ଯ୍ୟ କେମିତି ମାନେ ତ ଦେଖେଇବି ଆପଣମାନଙ୍କୁ ପୁରା ଫୁଲ୍, ତ ଦେଖିବେ ନିଶ୍ଚିତ। ବ୍ୟାକ୍ କ୍ୟାମେରାରେ ଦେଖେଇବି। ଏଇଟା ହେଉଛି ବାଲିଡିହା ବନ୍ଧ। ଦେଖନ୍ତୁ, ଦେଖିଲା ପରେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଇଏ ମୋର ଫ୍ରେଣ୍ଡ। ଦେଖନ୍ତୁ କେମିତି ଲାଗୁଛି, ମଜା ନିଅନ୍ତୁ। ମୋତେ ତ ବହୁତ ହିଁ ଭଲ ଲାଗୁଛି, କାରଣ ମୁଁ ଏଇଟା ବହୁତ ସାନବେଳେ ଆସିଥିଲି ଆଉ ଏବେ ଆସିଛି ମୁଁ ଜାଣିବା ଅବସ୍ଥାରେ, ଏଇଟା ମୋର ଫାଷ୍ଟ, ତେଣୁ ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଦେଖନ୍ତୁ କେମିତି, ମୁଁ ତ ବହୁତ ହିଁ ମଜା ନେଉଛି। ୱାଉ, ବହୁତ ଖୁସି। ଦେଖନ୍ତୁ ସେପଟେ କେମିତି ପଥର ଦିଶୁଛି, ଦୂରରୁ ଦିଶୁନି ଠିକ୍ ସେ, ପାଖକୁ ଗଲେ ବହୁତ ବଢ଼ିଆ ଦେଖାଯିବ। ତ ମୋତେ ଏଇଠି ଦେଖନ୍ତୁ, ମୋତେ ଦେଖିଲେ ଏଇଠି ବହୁତ ଡର ମାଡ଼ୁଛି, ବଟ୍ ତଥାପି ମୁଁ ଚାଲିଛି, କାହିଁକିନା ମୋତେ ପାଣିକୁ ବହୁତ ଡର ଲାଗେ। ମୁଁ ପହଁରା ଶିଖିନି, ଯଦି ପଡ଼ିଯିବି ବାଇଚାନ୍ସ ତ ମୁଁ ଟୋଟାଲି ବହୁତ ଡର ମାଡ଼ୁଛି। ନୋ, ଦେଖନ୍ତୁ ସେପଟେ ପାଣି ପାରଉଛି। ଆଉ ଏଇଠି କ'ଣ କୁହନ୍ତି ସୀତା ଗାଧେଇଥିଲା ନା କ'ଣ ଏଇଠି କେଉଁଠି କହୁଥିଲେ ସୀତା ଗାଧଉଥିଲା, ଜାଣିଥିବେ କି ନାହିଁ? ଏଇ ତଳେ ଗୋଟେ ଗଣ୍ଡ ଥିଲା କେଉଁଠି, ସେ ସୀତା ଗାଧଉଥିଲା। ତ ସେ ଗଣ୍ଡ ନାହିଁ ବର୍ତ୍ତମାନ, ସେଇଟା ବନ୍ଦ ହେଇଯାଇଛି। ଦେଖନ୍ତୁ ସେଇଠି ବୋଧେ ଗଣ୍ଡ ଥିଲା ସୀତାର, ମୋତେ କହୁଥିଲେ ଥରେ ଆସିଥିଲି, ବଟ୍ ମୁଁ ଜାଣିନି। ତ ତଥାପି ପହଞ୍ଚି ଯାଇଛି। ଦେଖନ୍ତୁ ସେଇଟା ପାହାଡ଼, ପୁରା ନ୍ୟାଚୁରାଲ। କେମିତି ଲାଗିଲା? ମୋତେ ତ ବହୁତ ହି ଭଲ ଲାଗୁଛି। ଦେଖନ୍ତୁ ଏବେ ତ ପାଣି ବେଶୀ ଆସୁନି, ଏତିକି ହିଁ ଆସୁଛି। ଦେଖନ୍ତୁ ପୁରାପୁରି କମିଯାଇଛି ପାଣି। ଏଇଠି ଦେଖନ୍ତୁ ପାଣି ଆସିଲେ କିଭଳି ଭାବରେ ପଡ଼ିବ, ଟିକେ ନିଜେ ନିଜେ ଟିକେ ଭାବି ନିଅନ୍ତୁ କେତେ ସୁନ୍ଦର ଦେଖାଯିବ। ଫାଇନାଲି ତଳପଟେ ଦେଖନ୍ତୁ ଜଣେ ଖଡ଼ା ପକାଉଛନ୍ତି, ମାଛ ଧରୁଛନ୍ତି। ଆଉ ବୁଲାବୁଲି ସରିଗଲାଣି, ଏବେ ବର୍ତ୍ତମାନ ଆମେ ଯିବା ପଳଉଛୁ। ବର୍ତ୍ତମାନ ଲୋକମାନେ ବେଶୀ ଆସୁଛନ୍ତି। Bye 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 Balidiha dam. ଜାଣିନି ଆଉ ଥରେ କେବେ ବ୍ୟାକ୍ ହେବି। ଦେଖନ୍ତୁ ଏଇଠି ଖାଲି ଏତିକି ପାଣି ଆସୁଛି ସେ ବନ୍ଧର, ଆଉ ଅଳ୍ପ ବାଟରେ ସିଏ ବନ୍ଦ ହେଇଯାଇଛି। ଏବେ କ'ଣ ଛାଡ଼ିଲେ କି ଏତିକି ଆସୁଛି ଯେ ଏବେ ଛାଡ଼ିଛନ୍ତି ନା? ଏବେ ପାଣି ଆସୁଛି। ଦେଖନ୍ତୁ ଫାଷ୍ଟ ଯେତେବେଳେ ଗଲି ପାଣି ଆସୁନଥିଲା, ପାଣି କାହିଁକି ବନ୍ଧରେ ଶୁଖିଯାଇଛି, ପିଲାମାନେ ଡ୍ରେନ୍ରେ ଶୁଖିଯାଇଛି ବୋଲି ଖେଳ ଖେଳୁଛନ୍ତି। ପାଣି ଆସୁଛି ବର୍ତ୍ତମାନ, ସମସ୍ତଙ୍କୁ ଉଠେଇଦେବ, ଖେଳର ମଜା ଶେଷ ହେଇଯିବ। ପିଲାଟା ଚାହୁଁଛି, କହୁଛି ମୋତେ ଭିଡ଼ିଓ। ଆମେ ରଙ୍ଗାମାଟିଆ ହାଟ ପହଞ୍ଚି ଗଲୁଣି, ଏବେ ଦେଖେଇବି ଗାଁ ହାଟ। କେବେ ବି ଆସିନି, ଏଇଟା ଆମ ଗାଁ ନୁହେଁ, ତଥାପି ଦେଖେଇବି। ଶୀତ ବସ୍ତ୍ର ସବୁ, ସ୍ୱେଟର। ଦେଖନ୍ତୁ ରଙ୍ଗାମାଟିଆ ହାଟ ଅଲରେଡ଼ି ପହଞ୍ଚିଗଲୁ, ଭିତରକୁ ଏଣ୍ଟ୍ରି କରିବା।
ମାଉସୀ, ଆଗ ଭଳିଆ ମାନେ ଧାନରେ ବି ନେଉଛନ୍ତି ନା? କେମିତି କ'ଣ, କେତେ ଲେଖା, ମାନେ କେତେ ଧାନ ଦେଲେ ମାନେ କ'ଣ ମାନେ ଦେବେ?
ଯେ ଯେମିତି ଦଉଛନ୍, ଯେ 2 ମୁଠା ଦଉଛନ୍, କେ 3 ମୁଠା ଦଉଛନ୍, କେ ପାଏ ଦଉଛନ୍।
ଯଦି ଅଧା ଦେବେ କେତେ କ'ଣ? ଏତିକି ବିଲାତି ମାନେ କଠାର ଅଧା ଦେଲେ, ଆଉ ଯଦି ପୁରା ମାନେ ଉପରକୁ? ଓକେ, ଠିକ୍ ଅଛି। ଦେଖନ୍ତୁ, ଆଗରୁ ମାନେ ଏଇଟା ଚାଲିଥିଲା, ଏବେ ବି ସେଇଟା ଅଛି ରଙ୍ଗାମାଟିଆ ହାଟରେ। ଧନ୍ୟବାଦ ମାଉସୀ, ଆଉ ବହୁତ ଭଲ ଲାଗିଲା ସେଇଟା। ସେଇଠି ପଚାରିଲି, କାରଣ ଆଗ ଭଳିଆ ସେଇଟା ଅଛି, ମାନେ ଏବେ ତ ସେଇଟା ଚାଲୁନି ସବୁ ହାଟରେ, ତେଣୁ ସେ ମାଉସୀଙ୍କୁ ପଚାରିଲି ଯେ କେମିତି କ'ଣ ଧାନର ଏଇଠି ଚାଲିଛି।
କେବଳ ଏଇଠି ଚାଲିଛି।
ହଁ, ଆଉ କେଉଁଠି ବି ଚାଲିନି, ସେଥିପାଇଁ ବହୁତ ଦିନରୁ ଦେଖିଥିଲୁ ଆଉ ସେଇଟା ପଚାରିଲି ସେଥିପାଇଁ ସେ ମାଉସୀଙ୍କୁ। ଆଉ ଆମେ ଆସିଥିଲୁ ବାଲିଡିହା, ଅଲରେଡ଼ି ବୁଲି ସାରିଲୁ। ହଁ, ବୁଲିକି ଆମେ ଫେରୁଛୁ ଏବେ। ଠିକ୍ ଅଛି, ଆମେ ଜଣଙ୍କ ସାଥିରେ ଦେଖା ହେଇଗଲା, ସିଏ ତାଙ୍କ ପାଖରୁ ଆମେ ମାଲ ନେଉ, ତେଣୁ ଦେଖା ହେଇଗଲାଣି। ଅଲରେଡ଼ି ହାଟ ବୁଲି ସାରିଲୁଣି।